ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ମୋର୍ ଝିଅ ଖାଲି ଟିକେ ଥଣ୍ଡା ହେଇଯାଇଛେ। ଏଇଟା ହଉଛି ଆଜି ସଣ୍ଡେ, ସଣ୍ଡେର ବ୍ରେକଫାଷ୍ଟ। ଦେଖ, ଆଜି ମୁଇଁ ଗହମ ବରା ବନେଇଥିଲି। ଗହମ ବରା କାଣା ବନାମି ବୋଲି, ରୁଟି କେତେ ଖାଇମା ବୋଇଲେ ଆଜି ଗହମ ବରା ବନେଇଦେଲି। ତା ସାଙ୍ଗେ ବି ତ କିଛି ଦରକାର ତେବେ ତା ସାଙ୍ଗେ ମୁଇଁ ଆଲୁକେ ଝପଝପିଆ ଝୋଲ୍ ବାଗିର୍ ବନେଇଦେଲି। ଏଟା ଦେଖୁନ୍, ଆମେ ଖାଇ ଖୁଆ ସାରିଲୁ ସମସ୍ତେ। ମା ଗିର୍ଜା ଗଲେ, ମୁଇଁ ନେଇ ଯାଇ। ମୋର୍ ଝିଅକେ ଥଣ୍ଡା ଟିକେ ହେଇଯାଇଛେ। ଛୁଆମାନଙ୍କର ତ ଜାଣିଛ, ଜର୍ ତପ୍ ଯେତେ ହେଲେ ବି ସେମାନଙ୍କର ନଚା ଟେକା ଟିକେ ନେଇ ସରେ। ସବୁବେଲେ ହସି ଖୁସି ରହେସନ୍ ସେମାନେ, ଯେତେ ଜର୍ ତପ୍ ହେଲେ ବି। ଏଟା ଖେଲି ଖେଲି ତାପରେ ଏଇଟା ଶୁଇ ପଡ଼ଲା। ତାପରେ ଏଇଟା ମୁଇଁ ଗାଧେଇ ବୁଡ଼େଇକିରି ଏଇଟା ମୁଇଁ ପଲେଇ ଆସିଲି ନ। ଉଠି ଉଠା ପଡ଼ଲେ ଫେର୍ ଗାଧବାର୍ ଲାଗି ଜିଦ୍ କର୍ବା ବୋଲିକିରି। ଥଣ୍ଡା ହେଇଛେ ବୋଲେ ଆଜି ତାକେ ଟିକେ ନେଇ ପୋଛି ପୁଛା ଦେମି। କାଣା କରସ, ହେଲେ ବି ସେ ପାଣିରେ ଖେଲବାର୍ ଲାଗି ଥରେ ଥରେ ନଧୁଥିସି ବାଥରୁମ୍ ଆଡ଼େ, ସେଥିର୍ଲାଗି। ଆଉ ଆଜି ଡେଟ୍ରେ ନ ଛୁଆକେ ଥଣ୍ଡା ଧରିଦେଲେ ବହୁତ ତକଲିଫ ଆଏ। କାଏଁ ଯେ ବୋଲେ ଛୁଆମାନଙ୍କୁ ଜର୍ ତପ୍ ଥଣ୍ଡା ହେଇଗଲେ ବହୁତ ଚିଡ଼ଚିଡ଼ ହେଇଯାଏସନ୍। ଟିକେ ଟିକେରେ ଯେନ୍ଟା ନାଇଁ କରେ ମା ବୋଇଲେ ବି ସେମାନେ ଚିଡ଼ଚିଡ଼ ହଉଥିସନ୍। ଛୁଆମାନେ 2-3 ବରଷ ନାଇଁ ହେବାର୍ ତକ୍ ଏନ୍ତା ହିଅନ୍। ମୁଁ ମୋର୍ ବାଲ୍କେ ଝାରି ଝୁରା ଦେଲି, ମତେ ଭୋକ୍ କରୁଥିଲା। ତ ମୁଇଁ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଟା ମୁଇଁ ଖାଇ ଖୁଆ ନେଲି। ତାପରେ ଏଇଟା ମୁଇଁ ବାହାରକେ ପଲେଇ ଯାଉଛେଁ ଟିକେ ବୁଲବାର୍ ଲାଗି। କାଁ କର୍ମି, ତୁନ୍ ଶାଗ୍ ବି କିଛି ନାଇଁ ଥାଇ। ତାର୍ ବାପା ମାର୍କେଟ ଯାଇଛନ୍। ମାର୍କେଟ ଆସିଲେ ହେନୁ ଆଜି କାଣା ରାନ୍ଧିଛେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆଉ ଦେଖୁନ୍, କେତେ ଖରା ହଉଛେ, ପୁରା ମୋଡ଼ ଉପରେ ଖରା, ଛି ନାଇଁ ହେବାର୍ ନ। ଲଗଭଗ 11:30 ଆଡ଼େ ହେଇଥିଲା ବୋଧେ। ତାର୍ ବାପା ଏଇଟା ପଲେଇ ଆସିଲେ। ତ ମୋର୍ ଝିଅ ଯେନ୍ତା କାକୁଡ଼ି ଦେଖେଇଦେଲା କି ଦେଖୁନ୍, କାକୁଡ଼ିକେ ଚୋବଉଛି। ଏସବୁ ପରିବାକେ ମୁଇଁ ଇହାଦେ ବାହାର କର୍ମି ଗୋଟ ଗୋଟ କରିକି। ଦେଖୁନ୍, କାଣା କାଣା ଆନିଛନ୍ ଯେ। ଫାଷ୍ଟ କାକୁଡ଼ି ଥିଲା ଉପରେ, ତ କାକୁଡ଼ିକେ ମୁଇଁ ବାହାର କରିଦେଲି। ଆଉ ଟମାଟର, ଭେଣ୍ଡି, ମିର୍ଚା, ଆଲୁ, ପିଆଜ ଟିକେ ଜହ କରି ଆନିଛନ୍। ଆଜି ହେନ୍ତା କିଛି ପନିପରିବା ବି ନାଇଁ ବସିଥାଇ କହିଲେ, ତ ସେଥିର୍ଲାଗି ମୁଇଁ କିଛି ନାଇଁ କହିଲି। ଯେନ୍ଟା ଥିବା ହେଟା ତ ଆନବେ ନା ମାର୍କେଟରେ। ହେଲେ ମୁଇଁ କିଛି ନାଇଁ କହେ। ଟମାଟର ବି ଟିକେ ଜହ କରି ଆନସନ୍, କାଏଁଯେ ବୋଇଲେ ଘରେ ଖଟା ଖୁଟି, ଚଟନି ଚୁଟନି କରବାର୍ ଲାଗି ଭଲ୍ ଲାଗ୍ସି। ଖରା ଦିନେ କାଣା ହେଟା ତ ସ୍ୱାଦ୍ କର୍ସି, ଚଟନି, ସାଲାଡ଼ ହଉ, ଭଜା ଭୁଜି ଏଟା ମାନେ। ଏଟା ଦେଖୁନ୍, ଆଲୁ ପିଆଜକେ ମୁଇଁ ରଖିଦେଉଛେଁ ଅଲଗା, ଆଉ ଟମାଟର ହେଟାକେ ମୁଇଁ ସବୁ ଫ୍ରିଜରେ ରଖିଦେମି। ପରାତଥି ମୁଇଁ କାକୁଡ଼ି, ଭେଣ୍ଡି, ପୋଟଲ ଏଟା ଗୁଡ଼ାକେ ମୁଇଁ ରଖିଦେମି ସେଥିରେ। ଦେଖୁନ୍, ସେଥିର୍ ଭିତରେ ମୋର୍ ଝିଅ ଏଇଟା ପଲେଇ ଆଇଲା କାକୁଡ଼ି ଖାଇବାର୍ ଲାଗି ପ୍ଲେଟ୍ଟେ ଧରିକିରି। ଆଉ ତାପରେ ଏଇଟା ଦେଖୁନ୍ କାଁ କରୁଛେ ଯେ ମାଗୁଛେ, ତାକେ ଆଲୁ ଗୋଟେ ଧରେଇଦେଲି। ଆଲୁ ଗୋଟେ ଦେଲି ବୋଲେ ଆଉ ଗୋଟେ ମାଗୁଥାଏ। ତ ସେଥିର୍ଲାଗି ମୁଇଁ ତାକେ ତାର୍ ସାଙ୍ଗେ ଟିକେ ଲାଗଲି ବୋଲେ ହେନୁ ପେଟ ଟିକେ ଦେଖେଇ ଦଉଛେ ଆଉ ହସୁଛେ। ଏଟା ଦେଖୁନ୍, ଖେଲୁଛେ। ତ ଟମାଟର ତାନୁ ଛଡ଼େଇକି ନେଇଗଲି ବୋଲେ କାନ୍ଦୁଛେ। ତ ଖେଲବାର୍ ବୋଲେ ବଲ୍ ବନେଇଛି ଟମାଟରକେ ଦେଖୁନ୍। ଆଉ ସେ ଛଡ଼େଇ ଛୁଡ଼ା ଦେଲି ତାନୁ ବୋଲେ ଟିକେ ରୋଷା ଖୋଲା ହେଇଗଲା। ଆଉ ମୁଇଁ ରଖି ରୁଖା ନେଲି। ଆଉ ଏଟା ପରିବାକେ ମୁଇଁ ଫ୍ରିଜରେ ରଖିଦେମି। ତ ଚିଙ୍ଗୁଡ଼ି ଟିକେ ଆଣିଥିଲେ ତାର୍ ବାପା ଆଜି, ବୋଲେ ଚିଙ୍ଗୁଡ଼ି ଏଟା ମୁଇଁ ବାହାର କରୁଛେଁ ଗୋଟେ ଥାଲି ଥି। ଏଟା ମୋର୍ ଛୁଆ କାକୁଡ଼ି ଦେଖିଦେଲା କି ଯେନ୍ତା ମୁଇଁ କାକୁଡ଼ି ମାନେ ନିକେଇ ବି ନାଇଁ ଦେଲା ମତେ। ହେନ୍ତା ତାକେ କାନ୍ଦଲା ବୋଲେ ହେନ୍ତା ନ କାଟି କୁଟାକି ନୁନ୍ ଟିକେ ଲଗେଇ ଲଗା ଦେଲି। ଆଉ ତାକେ ଏଇଟା ମୁଇଁ ଦେଇ ଦୁଆ ଦେଲି। ତାକେ ବାହାରେ ବସେଇକିରି ଖୁଆବାର୍ ଲାଗି ବାପାକେ କହେମି ଖୁଆଇ ଖୁଆ ଦେବେ। ତାପରେ ଖାଇସି, ଖୁଆବାର୍ ଲାଗି ନାଇଁ ପଡ଼େ ମୋର୍ ଝିଅକେ। ତାପରେ ହେନୁ ଦେଖୁନ୍, ମୁଇଁ ଚିଙ୍ଗୁଡ଼ିଟା ଶୁଖାବାର୍ ଲାଗି ପଲେଇ ଆଇଲି ସିଟ୍ ଉପରକେ, ଆମର୍ ଘର୍ ପଛଆଡ଼କେ। ଆପଣମାନଙ୍କ ସାଙ୍ଗେ ମୁଇଁ ଜାଗାଟା ସେୟାର କରିଥିଲି ଆଗରୁ। ଦେଖୁନ୍, ଆଉ ମୁଇଁ ପଲେଇ ଆଇଲି। ତାପରେ ଭେଣ୍ଡିଟା ଧୋଇ ଧୁଆ ଦେଉଛେଁ। ଧୋଇ ଧୁଆ ଦେଲି। ତାପରେ ଗୋଟ ଗୋଟ କରି କରି କାଟ୍ମି। ଆଉ ଆଜି ମୁଇଁ ଭେଣ୍ଡି କେତେ ଭଜା କର୍ମି, କେତେ ମସଲା କଷମି ବୋଇଲି। ଆଉ ଏଇଟା ମୁଇଁ ଭେଣ୍ଡିକେ ଟିକେ ଆଜି ଚିଲି କର୍ମି ବୋଲି ଭାବିଛେଁ ବେସନ ଦେଇକିରି। ଆଗ୍କେ ଦେଖୁନ୍ ମୋର୍ ଭିଡ଼ିଓକେ, କେନ୍ତା କେନ୍ତା ମୁଇଁ କରୁଛେଁ ଯେ ଆପଣମାନଙ୍କୁ ମୁଇଁ ସେୟାର କର୍ମି କେନ୍ତା ବନଉଛେଁ ଯେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଯିଏ ବି ନୂଆ ଅଛ, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିବା।
ଦେଖୁନ୍, ଆମେ ସବୁ ବେସନ, ଆରାରୁଟ୍ ପାଉଡ଼ର, ନୁନ୍, ମିର୍ଚା ଗୁଣ୍ଡ, ହଳଦୀ ସବୁ ଦେଇ ଦୁଆ ଦେଇକି ଏଇଟା ମୁଇଁ ଛାନି ଦଉଛେଁ। ସବୁ ଦେଖୁନ୍, ମୁଇଁ ଗୁଟ ଗୁଟ କରି ସବୁକେ ମୁଇଁ ଛାନି ଛୁନା ଦେମି। ତାପରେ ଏନେ ମୁଇଁ ଛାନି ଛୁନା ସାରିଦେଲି। ଏଇଟା ବେଲା ହେଇଯାଇଥିଲାନ, 1 ବାଜିଥିଲାନ। ଏଇଟା ତାର୍ ବାପା ଏଇଟା ଖାଇବା କେତେ ତା ବାପାକେ ମୁଇଁ ବାଢ଼ି ବୁଢ଼ା ଦେଲି। ଦେଖୁନ୍, କାଣା କାଣା କରିଛେଁ ଆଜି। ଭାତ, ରାତିର ଆଲୁ ଭଜା ଥିଲା ଆଉ ଭେଣ୍ଡି ଚିଲି, ଆଲୁ ସକାଲରଟା ଥିଲା, ହେଟା ଦେଇଦେଲି, ଆଉ ପାପଡ଼ ଟିକେ ଛାଣିଦେଲି। ତାଙ୍କ ବାପାକେ ଏଇଟା ମୁଇଁ ଲଞ୍ଚରେ ସବୁ ଦେଇ ଦୁଆ ଦେଲି ଆଉ ସମସ୍ତେ ଖାଇ ଖୁଆ ସାରିଦେଲୁ। ଏଇଟା ଦେଖୁନ୍, ଦ୍ୱିପହର 3:30 ହେଇଥିଲାନ।
ପକେଇଛେ।
ଦେଖୁନ୍, ମୋର୍ ଝି ଶୋଇବାନି କି କାହାକେ ଶୋଇ ଦେବାର୍ ବି ନାଇଁ। ତାର୍ ଖୁଚ୍ ଖୁଚ୍ ବୁଦ୍ଧି ଦେଖୁନ୍, କେନ୍ତା କାଣା ଉତ୍ପାତ ହଉଛେ ଯେ।
କାହିଁ ପଲଉଛୁ? ଆ ଶୋଇବୁ ଆ। 3 ବାଜିଲାନ, ଶୋଇବୁ ଆ, 3:30 ହେଲାନ। ଇ ଛୁଆର ଆଖିଟି ଝୁମ୍ ନାଇଁନ ଆଜି।